ବାଂଲାଦେଶକୁ ହିନ୍ଦୁ ମୁକ୍ତ କରିବା ପାଇଁ ଶପଥ କରିଛି ବାଂଲାଦେଶ ସରକାର। କାହିଁକି ଚୁପ୍ ଅଛନ୍ତି ନରେନ୍ଦ୍ର ମୋଦି, ସନ୍ଦେହ କଲେଣି ଖୋଦ୍ ବିଜେପି କର୍ମୀ। ଯୋଗ୍ୟ ହୋଇଥିଲେ ବି ବାଂଲାଦେଶ ପୋଲିସରେ ହିନ୍ଦୁମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ, ଆସିଲା ନିର୍ଦ୍ଦେଶ। ହିନ୍ଦୁମାନଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି ସରକାର, ରାଗିଗଲେଣି ଭାରତୀୟ। ହଁ ଦର୍ଶକ ବନ୍ଧୁ, ଏବେ ବି ବାଂଲାଦେଶରେ ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ଜାରି ରହିଛି। ବାଂଲାଦେଶକୁ ହିନ୍ଦୁମୁକ୍ତ କରିବା ଦିଗରେ ମହମ୍ମଦ ୟୁନୁସ୍ଙ୍କର ନେତୃତ୍ୱାଧୀନ ଅନ୍ତରୀଣ ସରକାର କାର୍ଯ୍ୟ କରୁଛନ୍ତି। ଏବେ ସେଠାକାର ଗୃହ ମନ୍ତ୍ରାଳୟ ଏବଂ ଲୋକସେବା ଆୟୋଗ ଏକ ଆଦେଶ ଜାରି କରିଛନ୍ତି, ଯାହା ଅନୁସାରେ ପୋଲିସରେ କନେଷ୍ଟବଳ ପଦବୀରେ କୌଣସି ହିନ୍ଦୁକୁ ନିଯୁକ୍ତି ଦିଆଯିବ ନାହିଁ। ଏହି ଆଦେଶ ଯୋଗୁଁ 1500ରୁ ଅଧିକ ହିନ୍ଦୁ ପ୍ରାର୍ଥୀଙ୍କର ଆବେଦନ ଖାରଜ ହୋଇଛି, ଯାହା ଶୁଣିବା ପରେ ଭାରତରେ ଲୋକେ ରାଗି ଯାଇଛନ୍ତି। ଶେଖ ହସିନା କ୍ଷମତାରୁ ଦୂରେଇ ଯିବା ପରଠାରୁ ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର କାମ ଚାଲିଛି। ପ୍ରଥମେ ସହକାରୀ ଆରକ୍ଷୀ ଅଧୀକ୍ଷକ ଏବଂ ଆରକ୍ଷୀ ଅଧୀକ୍ଷକ, ଡିଆଇଜି ପାହ୍ୟାର 100ରୁ ଅଧିକ ହିନ୍ଦୁ ପୋଲିସ ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଛି। ସେମାନଙ୍କ ସ୍ଥାନରେ ବିଶେଷ କରି ଯେଉଁମାନେ ରହିଥିଲେ ଜମାତ ଇସଲାମୀର ସଦସ୍ୟ ବା ଆତଙ୍କବାଦୀଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ପ୍ରାୟ 69,000 ପୋଲିସ କର୍ମଚାରୀଙ୍କର ନିଯୁକ୍ତି ବାତିଲ କରାଯାଇଛି। ଏବେ ପରବର୍ତ୍ତୀ ନିଯୁକ୍ତି ପ୍ରକ୍ରିୟା ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। ତେବେ କନେଷ୍ଟବଳ କିମ୍ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ କୌଣସି ହିନ୍ଦୁକୁ ନିଯୁକ୍ତି ନ ଦେବା ପାଇଁ ବାଂଲାଦେଶ ପୋଲିସ ଆଇଜି ଯେ ରହିଛନ୍ତି ବହରୁଲ ଆଲାମଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କର ଯୋଗ୍ୟ ହୋଇଥିଲେ ମଧ୍ୟ କୌଣସି ହିନ୍ଦୁକୁ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ରହିନାହିଁ। ତେବେ ଏନେଇ ଭାରତୀୟ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହା ସହିତ କୌଣସି ହିନ୍ଦୁ ଯେମିତି ବାଂଲାଦେଶ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେହି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ବାଂଲାଦେଶ ଏବେ ହିନ୍ଦୁମାନଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।